ଯେଣୁ ପଡ଼ଇ ନୁ ପଡ଼ ସାରେ, ଯେଣୁ ପଡ଼ଇ ଏ ସଂସାରେ, ଯେଣୁ ପଡ଼ଇ ସାରେ, ଯେଣୁ ପଡ଼ଇ ଏ ସଂସାରେ, ଯେଣୁ ପଡ଼ଇ ଏ ସଂସାରେ, ଯେଣୁ ଯେ ଏ ସଂସାରେ, ଯେଣୁ ପଡ଼ଇ ଏ ସଂସାରେ, ଯେଣୁ ପଡ଼ଇ ଏ ସଂସାରେ, ଯେଣୁ ପଡ଼ଇ ଏ ସଂସାରେ, ଯେଣୁ ପଡ଼ଇ ଯେଣୁ ପଡ଼ଇ ଏ ସଂସାରେ, ଯେଣୁ ପଡ଼ଇ ଏ ସଂସାରେ, ଯେଣୁ ପଡ଼ଇ ଏ ସଂସାରେ। କହନ୍ତି ଶଙ୍କର ଦେବୀ ପାର୍ବତୀ ଗୋ ଶୁଣ, କହନ୍ତି ଶଙ୍କର ଦେବୀ ପାର୍ବତୀ ଗୋ ଶୁଣ, ବୁଝାଇ କହିବ ମତେ ବ୍ରହ୍ମାଣ୍ଡ ସର୍ଜନା ଗୋ ହେ ମଗରୀ। ଯେବେ ଗୁରୁ ସେବା କରିବ ହେ ମଗରେ। କହନ୍ତି ଗୌରୀ ଏବେ ଶୁଣ ଷୋଳଧାରୀ, କହନ୍ତି ଗୌରୀ ଏବେ ଶୁଣ ଷୋଳଧାରୀ, ବୁଝାଇ କହିବ ମତେ ଏତ ଚେତା କରିବ ପ୍ରାଣ ଧନ, ଶୁଣିବି ମୁଁ ତବ ମୁଖ ଜ୍ଞାନ ହେ ପ୍ରାଣ ଧନ। ମନ୍ଦେ ମନ୍ଦେ ହସି କହୁ ଛନ୍ତି ତ୍ରିଲୋଚନ, ଶୂନ୍ୟ ମଧ୍ୟରୁ ଯେ ଅକାର ଜନମ, ଅକାରଟି ଅନାଦି ହୋଇଲେ ସଖୀ ଶୁଣ ଗୋ। ଆକାର ଆଦିଶକ୍ତି ହେଲା ନାମ ତାର ଗୋ। ଆଦିଶକ୍ତି ହେଲା ନାମ ତାର ଗୋ। କଳ୍ପନାରୁ ତିନି ବୀଜ ଜନ୍ମ କରିଲେ। ତିନି ବୀଜ ନେଇ ମାତା ହସ୍ତରେ ଧରିଲେ ଯେ ତିନି ଭାଗ। ହୋଇଲେ ଯେ ବ୍ରହ୍ମା ବିଷ୍ଣୁ ଶିବ ଗୋ ତିନି ଭାଗ। ତିନି ପୁତ୍ର ହୋଇ ଜଳ ମଧ୍ୟରେ ଖେଳିଲେ। ତିନି ପୁତ୍ର ହୋଇ ଜଳ ମଧ୍ୟରେ ଖେଳିଲେ। ଦେଖି କରି ଅନାଦି ଯେ ଆଚରିତ ହେଲେ ଯେ ସେହି କାଳେ। ଚିନ୍ତା କଲେ ଅନ୍ତର ମଧ୍ୟରେ ଯେ ସେହି କାଳେ। କିପରି ବ୍ରହ୍ମାଣ୍ଡ ମୁହିଁ କରିବି ତିଆର? କିପରି ବ୍ରହ୍ମାଣ୍ଡ ମୁହିଁ କରିବି ତିଆର? ଆଦିଠାରୁ ଜନ୍ମ ନେଲେ ତିନୋଟି କୁମର ଯେ ମାତା ପୁତ୍ର। ମାତା ପୁତ୍ର। କିପରି କରିବେ ସଂଯୋଗ ହେ ମାତା ପୁତ୍ର। ଯୋଗ ମାୟାକୁ କହିଲେ ଶୁଣ ଆରେ ବଳା। ଯୋଗ ମାୟାକୁ କହିଲେ ଶୁଣ ଆରେ ବଳା। ବ୍ରହ୍ମାଣ୍ଡ ସର୍ଜନା କଥା ତୋତେ ଲାଗିଲା ଯେ କେତେ କହି। କେତେ କହି। ଶୂନ୍ୟ ରୂପ ହେଲେ ଶୂନ୍ୟ ଦେଇ ଯେ କେତେ କହି। ମନେ ବିଚାର କରିଲେ ସେ ଜଗତ ମାତ। ମନେ କହେ ଭାଇ ପରଶୁରାମ ଶୁଣ ସାଧୁ ଜନ। କହେ ଭାଇ ପରଶୁରାମ ଶୁଣ ସାଧୁ ଜନ। ଏଇଠାରୁ ବ୍ରହ୍ମାଣ୍ଡକୁ କରିବ ସର୍ଜନା ହେ ଗୁରୁଦେବ।